ହେଇଛି ମୋ ପୁଅକୁ।
ପୁରା ଫଟେଇଛି, ପାଞ୍ଚ ଆଙ୍ଗୁଠି ବସି ଯାଇଛି।
ହେଲା।
ମତେ ବୋଧେ ଭଲ ଲାଗୁଛି ମାରିବାକୁ। ଖାଉ ନାହିଁ ଜମା।
ତତେ ଯଦି ମୁଁ ମାରିବି, ଏଟାକୁ ମାରି ଶଲା। अरे दीदी, क्या साला, मेरा बेटा को मारिस? तू मेरा बेटा को मारिस? हाँ ହେଲା। ସେ ପୁରା ଆଖି ବୁଜି ଶୋଇଛନ୍ତି। କାନ ଦେଖନ୍ତୁ, ଅପରେସନ ହେଇଛି, କେମିତି ବ୍ୟାଣ୍ଡେଜ ଗୁରା ହେଇଛି। Hi guys, welcome to my new vlog. ହେଲା, ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ଆଉ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆପଣମାନେ, ଦେଖିଥିବେ ଖଣ୍ଡଗିରି ମେଳା କେମିତି ଲାଗିଲା ଆମକୁ କମେଣ୍ଟ କରି ଅବିଯାଏଁ ଜଣେଇ ନାହାନ୍ତି କ'ଣ ପାଇଁ? ଆରେ, ଆପଣମାନେ କ'ଣ ଫ୍ରିରେ ଦେଖିବେ? ପଇସା ତ ଦେବେନି, ଦେବେନି, ପଇସା ବି ମାଗୁନି ମୁଁ। କମେଣ୍ଟଟା ଟିକେ ଦେଲେ ଆମକୁ ଟିକେ ଖୁସି ଲାଗିବ ନା ନାହିଁ? ହେଲା, ସେଥିପାଇଁ ଆପଣ କମେଣ୍ଟ ଯେମିତି ହେଲେ ଟିକେ ଦିଅନ୍ତୁ, ମୋ କଥା ଟିକେ ବୁଝନ୍ତୁ। ମୁଁ ଏବେ ଦୋକାନରେ ବଇଛି। ମୋ ସ୍ତ୍ରୀ କହିଥିଲି ବ୍ଲଗ୍ ଷ୍ଟାର୍ଟ କରିବାକୁ, ମୋ ସ୍ତ୍ରୀ କହିଲା ତମେ ବ୍ଲଗ୍ ଷ୍ଟାର୍ଟ କରିବ, ମୋର ଥଣ୍ଡା ହେଉଛି, ମୁଁ ଏମିତି ବ୍ଲଗ୍ କଲାବେଳକୁ ମୋ ନାକରୁ କୁଆଡ଼େ ସିଙ୍ଗାଣି ବୋହି ପଡ଼ିବ। ଶଳା, ସିଙ୍ଗାଣି ନାକି ସ୍ତ୍ରୀ ମୋର ହେଇଗଲାଣି ବୋଲି ମୁଁ ବି ଜାଣିନଥିଲି। କ'ଣ କରିବି, ବାହାନା ମାରୁଛି। ସିଙ୍ଗାଣି ଫିଙ୍ଗାଣି କିଛି ବୋହିବନି ମ, ବାହାନା ପ୍ରବଳ, ଭିଡ଼ିଓ କରିବାକୁ ବାହାନା ପ୍ରବଳ ମାରୁଛି। କ'ଣ କରିପାରିବା? ହଁ, ଆଉ ଗୋଟେ କଥା କ'ଣ ନା, ଏଇ ବ୍ଲଗ୍ ତ 2 ଦିନ ହେବ ମୁଁ ବ୍ଲଗ୍ କରିନଥିଲି। ଅଇକା ମନେ ପଡ଼ିଲା କି ଆକ୍ଚୁଆଲି କ'ଣ କି ଶଳା କିଏ କିଏ ବୁଲୁଛନ୍ତି, ଇଲେକ୍ସନ୍ ଆଇଲା ବେଳେ ସବୁ ଗୋଟେ ଗୋଟେ କାଗଜ ଧରିକି ବୁଲୁଛନ୍ତି। ହଁ, ମୁଁ କ'ଣ ମନେ ପଡ଼ିଲା କି 2 ଦିନ ବ୍ଲଗ୍ ଖଣ୍ଡେ ଆସିନଥିଲା, ଏବେ ମନେ ପଡ଼ିଲା କି ଆମ ଭାଉଜର, ମୋ ଭାଉଜର, ମାନେ ଗୋଟେ ତ ଭାଇ ମୋର, ଗୋଟେ ଭାଉଜ ହେଲା, ସେ ଭାଉଜର ଅପରେସନ୍ ହେଇଛି କାନ। ଯେଉଁ ଆପଣମାନେ ପୂର୍ବରୁ ବ୍ଲଗ୍ ଦେଖୁଥିବେ, ତା କାନର ପର୍ଦ୍ଦା ଫାଟି ଯାଇଥିଲା। କାଲି ଅପରେସନ୍ ହେଇଛି, ପ୍ରାଇଭେଟ୍ରେ ଅପରେସନ୍ ହେଇଥିଲା, ମାନେ ନର୍ସିଂ ହୋମ୍ରେ ଅପରେସନ୍ ହେଇଥିଲା। କାଲି 2ଟା 3ଟା ବେଳେ ଅପରେସନ୍ ହେଇଥିଲା। ଆଜି କ'ଣ ତାକୁ ଡକ୍ଟର ଡିସଚାର୍ଜ ଦେଇସାରିଲେଣି। ସେ ଆଉ ଟିକେ ପରେ ଘରେ ଆସିବେ। ଘରେ ଗଲେ ମୁଁ ଦେଖେଇବି କେମିତି କ'ଣ କାନ ଅପରେସନ୍ ହେଇଛି। ଆଉ ଶଳା, 24 ଘଣ୍ଟା ହେଇନି, ଡିସଚାର୍ଜ ଦେଇଦେଲେ। ଭଗବାନଙ୍କ ଜଣା। ଘରେ ଗଲେ ଦେଖେଇବି। ବ୍ଲଗ୍ରେ ବନି ରୁହନ୍ତୁ। ଆଗକୁ ଆଗକୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଅବି ଯାଇ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ଯେମିତି ହେଲେ କରିଦିଅନ୍ତୁ। ପଇସା ପଡ଼ୁନି, ପୁରା ଫ୍ରି। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଅବିକା ବାଜିଲାଣି, ଅବିକା ବାଜିଲାଣି, କ'ଣ କହିବି ମୁଁ? ଗୁଲୁଗୁଲା ପୁଅ ତ ଉତ୍ପାତ ହଉଛି। ଅବିକା କେତେଟା ବାଜିଲାଣି? 11ଟା ଖଣ୍ଡେ, 11, 11:30 ବୋଧେ ହବ। ମୁଁ ଲିପଷ୍ଟିକ୍ ଲଗେଇଲେ ବୋଲି ସିଏ ବି ଲିପଷ୍ଟିକ୍ ଲଗେଇବ। ଲଗେଇଲା, ପୁଣି କହୁଛି ଆହୁରି ଦିଅ। ହେଇ ଦେଖ, ଦେଖେଇଦେଲା ଲିପଷ୍ଟିକ୍ ଲଗେଇଲା, ସେ ତଥାପି କେମିତି ହଉଛି ଦେଖ। ଆଉ ଘରେ ତ ଅବିକା କେହି ନାହାନ୍ତି, ଆମେ ଟୁଙ୍ଗୁରୁ ବାଳା ମୁଁ ଅଛୁ ଆଉ ଦି ଜଣ ଯାକ। ଗୁଡ଼ିଆ ବାପା ଦୋକାନ ଯାଇଛନ୍ତି, ଆଉ ତ ସମସ୍ତେ ମେଡିକାଲରେ ଅଛନ୍ତି। ମୋ ଯା ପଡ଼ିଛନ୍ତି ନା, ଯୋଉ ତାଙ୍କର କାନ ଅପରେସନ ହେଇଥିଲା, ହେଇଛି କାଲି। ଲିପଷ୍ଟିକ୍ ଲଗେଇବ ବୋଲି କେମିତି ହଉଛି ସେ। ଆଉ ମୁଁ ସବୁ କଟାକୁଟି କରିକି ରଖିଦେଇଛି, ଭାତ ଡାଲି ହେଇସାରିଲାଣି। ଆଉ ଡଙ୍କ ଆମ ଘରୁ ଆସିଥିଲା, ହୋ ଯୋଉ ଚିଲଉଛି, ସେ ସବୁ କଟାକୁଟି କରି ରଖିଦେଇଛି, ତରକାରୀ କରିବି। ଆଉ ରୁହ, ଦେବି, ଟିକେ ରୁହ, ଭିଡ଼ିଓ ବନେଇ ଦିଏ। ହଁ, ଦଉଛି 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 ଦଉଛି। ମାନେ ଏତେ ଉତ୍ପାତ ହଉଛି ଯେ କହିବା କଥା ନାହିଁ। ହଁ, ଲିପଷ୍ଟିକ୍ ସେ ନବ। ହଁ। ଯଦି ଚାରିଆଡ଼େ କରିବ ତାହେଲେ ପିଟା ଖାଇବ। ହଁ, ଚାରିଆଡ଼େ କଲେ ମାଡ଼ ଖାଇବ ନା? ନା କ'ଣ? ହଁ, ଚାରିଆଡ଼େ ଯଦି ଟିକେ ବି ଲାଗିଥିବ ତାହେଲେ ମାଡ଼ ଖାଇବ। ଛେଚିବି, ହାତ ଗୋଡ଼ ବାନ୍ଧିକି ଛେଚିବି। କେହି ନାହାନ୍ତି, ଭଲସେ ଛେଚିବି। ଦେଖନ୍ତୁ, ସୋ ଗାଇସ୍, ଦେଖନ୍ତୁ ପୁଣି ମୁହଁ କ'ଣ କଲାଣି। ତ ମନା କଲି ଚାରିଆଡ଼େ କରିବୁନୁ, ପୁଣି ଥରେ କେମିତି କଲାଣି ଦେଖିଲେ। ତମେ ଝିଅ ହେଲନି, ପୁଅ କାହିଁ ହେଲ? ହେଇ, ଚାଲ ଚାଲ, ଖେଳ, ମୁଁ ତରକାରୀ କରିସାରେ। ହଁ, ଶୋଇବି ନା ଫୋଇବି? ହଁ, ଥଣ୍ଡା ତାକୁ ବି ହେଇଯାଇଛି। ଯା। କ'ଣ ହେଲା? ଚୁପ୍, ପାଟି ଚୁପ୍ କରତା ସେ। ସୋ ଗାଇସ୍, ଦେଖନ୍ତୁ, ଅବିକା ଭାଜି ଭୁଜି କଷିଛି। ଅବିକା ଗୁଡ଼ିଆ ଆମର ଅଣ୍ଡା ଖାଉଛି, ତା ବୁଆ ଅବିକା ଦେଇକି ଗଲା। ସିଏ ଖାଇବନି ଅଣ୍ଡା, ଇଏ ଖାଇବ। ଇଏ ତ ଯୋଉ ଖାଇଲା ପିଲାଟା ତ ଦେଖୁନାହାନ୍ତି କେମିତି କରୁଛି, ଦେଖୁଛନ୍ତି? ହଁ, ମୋର କଷି ଦିଏ, ହେଇଗଲେ ପତ୍ର ପକେଇବି ଆର ଶାଗଟା। ମମି ଅବିକା ଫୋନ୍ କରିଥିଲେ କି ଅବିକା ଡିସଚାର୍ଜ ଦେଇଦେବେ, ମୋ ଯାଆଙ୍କୁ ଡିସଚାର୍ଜ ଦେଇଦେବେ, ସେ ଆଉ ଘରକୁ ଆସିବେ। ଗୋଟେ ଦିନ ବି ହେଇନି। ଆଉ ପ୍ରାଇଭେଟ୍ ମାନେ ଏଇଆ, କେତେ ସୁବିଧା ପ୍ରାଇଭେଟ୍। ଟିକେ ପଇସା ଖର୍ଚ୍ଚ କରିବ, ଯାହା ପାଖରେ ପଇସା ଥିବ, ଟିକେ ଖର୍ଚ୍ଚ କଲେ ମାନେ ସବୁ କାମ ରେଡ଼ି। ହଁ, ସେ କେତେବେଳେ ଆସୁଛନ୍ତି ଆସନ୍ତୁ, ମୋର ରୋଷେଇ ସବୁ କାମ ସାରିଦେବି, ଟିକେ ରେଷ୍ଟ ନେବି। ଆଉ ଆଜି ଯେମିତି ହେଲେ ପାର୍ଲର ଯିବି, ବହୁତ ଦିନ ହେଲାଣି ଯାଇନାହିଁ, ଯେମିତି ହେଲେ ପାର୍ଲର ଯିବି।
ଗାଇସ୍, ଅଇକା ଟାଇମ୍ ହେଲାଣି 1:30। ମୁଁ ଫାଇନାଲି ଦୋକାନ ବନ୍ଦ କରିକି ଘରକୁ ପଳେଇ ଯାଉଛି। ଘରକୁ ପଳେଇଲି ମାନେ ଘରକୁ ଯାଉଛି। ଆଇରେ ବିଶ୍ୱାସ କରିବେ ନା, ଆଜି ଯୋଉ ଖରା, ମାନେ ମୁସ୍କିଲ ଖରା।
ପୁରା ମୁହଁ ପୁଅ ତାତିକି ପୁରା ଲାଲି ହେଇଯାଉଛି, ପୁରା ଅଲଗା ପ୍ରକାର ଖରା। ସେଥିପାଇଁ ମୁଁ କେତେବେଳୁ ଭାବୁଛି ବ୍ଲଗ୍ କରିବି କରିବି ବୋଲିକି, ମୁଁ କହିଲି ନାଇଁ ଆଜ୍ଞା, ଛାଇ ଜାଗାକୁ ଯାଇ ଟିକେ ବ୍ଲଗ୍ କରିବି। ମାନେ ଏତେ ଜୋର ଖରା, ଅଲଗା ପ୍ରକାର ଖରା ଆଜି ହେଉଛି, ହେଲା ପୁରା ମୁହଁ ପୁଅ ତାତି ଯାଉଛି। କିନ୍ତୁ ମୋ ସ୍ତ୍ରୀକୁ ଶଳା ଥଣ୍ଡା ହେଇଛି, ମୋ ସ୍ତ୍ରୀ ଜମା ମୋତେ ଏସି ଚଲେଇବାକୁ ଦେଉନାହିଁ। ହେଲା, ଯେତେ ଭାବୁଛି ଏସି ଟିକେ ଚଲେଇବି ବୋଲି, ଜମା ଚଲେଇବାକୁ ଦେଉନି। ପଛେ ଖରାରେ ମୁଁ ଯେତେ ଖରାରେ ଆସେ, ତାର କିଛି ଫରକ ହିଁ ପଡ଼ୁନି ଆଉ କ'ଣ ହେଲା। ସେଥିପାଇଁ ଆଗେ ଯାଉଛି ଘରକୁ, ଦେଖିବା କ'ଣ କରୁଛନ୍ତି ମା ପୁଅ ଆଜି। ଆଉ ଭାଉଜ ଯେଉଁ ହସ୍ପିଟାଲରେ ଥିଲେ, ସେ ଆଜି ଡିସଚାର୍ଜ ହେଇକି କ'ଣ ଆସୁଛନ୍ତି। ଭାଇର ଗାଡ଼ି ଥୁଆ ହେଇଛି, ଭାଇ ଆସିଗଲାଣି, ମାନେ ଭାଉଜ ବି ବୋଧେ ଆସିଯିବଣି ବୋଧେ, ଆଶା ଅଛି। କଲିଂ ବେଲ୍ ଟିକେ ମାରିଦେବା। ଖୋଲା ଭାଇ, ମୋ ମା ଆସିବ ବୋଧେ, ମୋ ମା ଆଉଛି ଦେଖ। ଆଇଲା। କେତେବେଳେ ଆଇଲ?
ଆଜ୍ଞା, ଆଇଲି ବା।
ଅଟୋରେ?
ହଁ।
ସେଇଆ ମୁଁ କହିଲି ଅଟୋରେ ନେଇ ଆସିବ, ଆଉ କହୁଥିଲା ସ୍କୁଟିରେ ନେଇ ଆସିବ। ମୁଁ କହିଲି ସ୍କୁଟିରେ କେମିତି ଆଣିବୁ?
ନାଇଁ, ଜିନିଷ ରଖ, ଆଉ କୋଉଠି?
ଛାଡ଼ିଦେଲା କେମିତି କହିବା, 24 ଘଣ୍ଟା ବି ରଖିଲାନି।
ସିଏ ଯିଏ କାର୍ଡ ବାଲାରେ ତାଙ୍କର ପଇସା ରଖୁଛନ୍ତି 2 ଦିନ।
ପଇସା କାଟିବା ପାଇଁ ନା?
ହଁ।
ନଗର ନାରାୟଣ ମାଲ ଦବ, ସିଏ ଛାଡ଼ି ଦଉଛନ୍ତି। ମା ଚାଲାକ ଅଛନ୍ତି ନବୀନ ବାବୁ, ଆପଣଙ୍କ ପଇସା ମାରି ଖାଇ ଯାଉଛନ୍ତି ନର୍ସିଂ ହୋମ ବାଲା। ହେଲା, ସେଇ ପାଇଁ ଶଳା 2-3 ଦିନ ରଖି ଦଉଛନ୍ତି ନା, ତାଙ୍କ କାର୍ଡରୁ ପଇସା କାଟିବା ପାଇଁ। ଆଉ ଯିଏ ହକ୍ ପଇସା ଆମେ ଦଉଛୁ, ହେଲେ ଆମର ତ କାର୍ଡ ଇଏ ନାହିଁ, ଯୋଉ ହକ୍ ପଇସା ଦଉଛୁ ସେ କୋଉଠି ରଖିବେ? ଆମେ ଛାଡ଼ି ଦଉଛନ୍ତି ନା, ଏତେ ତ ପଇସା ଏକରେ ନଉଛନ୍ତି। ହେଲା, ଆଉ କାର୍ଡରୁ ଏମିତି ରଖିବା ପାଇଁ ବେଡ୍ ଚାର୍ଜ ଫେଡ୍ ଚାର୍ଜ ପକେଇ ନବୀନ ବାବୁଙ୍କ ପଇସା ଝାମ୍ପି ପକଉଛନ୍ତି ଆଉ କ'ଣ।
ଖାଇବାକୁ ଦଉଛନ୍ତି, ଆମକୁ ଦେବେନି ଖାଇବାକୁ।
ହଁ, ନବୀନ ବାବୁ ପଇସା ନେଉଛନ୍ତି, ଖାଇବାକୁ ଦଉଛନ୍ତି। ହଁ, କାଲି ରାତିରେ ମୁଁ ଯାଇଥିଲି, ରୁଟି ଆଉ ତରକାରୀ ଦେଲା ସମସ୍ତଙ୍କୁ, କିନ୍ତୁ ଦେଲାନି ଆମକୁ। ସେ ସବୁ ମାଗଣା ପାର୍ଟିଙ୍କୁ, ମାନେ ଯୋଉଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କର ହେଉଛି, ମାନେ ପ୍ରାଇଭେଟ୍ ନର୍ସିଂ ହୋମରେ, ତାଙ୍କୁ ମାନଙ୍କୁ ଖାଇବାକୁ ଦଉଛନ୍ତି। ଆଉ ଆମେ ଯେହେତୁ ପଇସା ଦେଇକି କରୁଛୁ, ହେଲେ ଆମକୁ ଖାଇବାକୁ ଦଉନାହାନ୍ତି। ସାଲା ପଇସା ନେବେ, ତାତେ ଖାଇବାକୁ ବି ଦେବେନି। ହଉ ଛାଡ଼ନ୍ତୁ, ଆଉ ଏକା ପଳେଇଗଲିଣି। ପାଣି ବୋତଲ ଗୁରା ଏପଟ ସେପଟ ପଡ଼ିଛି। ଆଉ ଆମର ଟିକେ ଦେଖେଇଦେବା, ପେସେଣ୍ଟକୁ ଟିକେ ଦେଖେଇ ଦିଏ। ହେଲା, ଏଇ ଦେଖନ୍ତୁ, ଏଇଭଳିଆ କିଛି ପରିସ୍ଥିତି ଆଉ ସେ ହେଲା।
ହାଇ କରିବେ।
ହଁ, ହେଲା, ସେ ପୁରା ଆଖି ବୁଜି ଶୋଇଛନ୍ତି। କାନ ଦେଖନ୍ତୁ, ଅପରେସନ୍ ହେଇଛି, କେମିତି ବ୍ୟାଣ୍ଡେଜ୍ ଗୁରା ହେଇଛି। ଭାଇରେ, ଗୀତ ଫୀତ ଶୁଣୁଥିବେ ଯଦି ହଇରାଣ ହେବେ, କାନ ଗିଲି ଫାଟିଯିବ ଆପଣଙ୍କର, ଏଇଭଳିଆ ପରିସ୍ଥିତି। କିନ୍ତୁ କାଲି 3ଟା ବେଳକୁ ଅପରେସନ୍ ହେଲା, ଆଜି କିନ୍ତୁ ଡକ୍ଟର ଡିସଚାର୍ଜ କରିଦେଲେ, 24 ଘଣ୍ଟା ପାଇଁ ଡିସଚାର୍ଜ କରିଦେଲେ। କିନ୍ତୁ ଶଳା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯଦି ରହିବେ, 3-4 ଦିନ ରଖି ଦେଉଛନ୍ତି, ପଇସା ଉଠେଇବେ ନା, କାର୍ଡ଼ରୁ ପଇସା କାଟିବେ ଏମିତି ହେଲା। ଆଉ ହକ୍ ପଇସା ଦେଇ କରିବେ, ଜଲ୍ଦି ଛାଡ଼ି ଦେଉଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ କଲେ ତ ଭାଇ, ଏଇ କାନ ଖାଲି ଅପରେସନ୍ ସପ୍ତାହେ, ପୁରା ପୁରା ସପ୍ତାହେ ପୁରା ଅଣ୍ଡା ଛତୁଆ ଖାଇକି ଆପଣଙ୍କୁ ବସେଇଦେବେ, ଅଣ୍ଡା ପାଉରୁଟି ଦେଇକି ବସ୍ତା, ସପ୍ତାହେ ପରେ ଘରକୁ ଯିବ। ହଉ, ଅପରେସନ୍ ତ ହେଇଯାଇଛି ଆଜ୍ଞା, ଚାଲନ୍ତୁ ଯିବା ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ବୁବୁ ମାଡ଼ ଖାଇଛି ଆଜି।
କ'ଣ ଉତ୍ପାତ ହଉଥିଲା?
ସେ ଖାଇଲାନି, ବାନ୍ତି କଲା।
ହେଲୋ, ତାକୁ ମାରିଛି ମୋ ପୁଅକୁ ଆଜି।
ହଁ, ମାରିକି ଫଟେଇଛି।
ପୁରା ସୁକୁସ କରୁଛନ୍ତି।
ମା ଆମର ମୋ ପୁଅ।
5-6 ଦିନ ସେ ହେଲାଣି, ଜମା ଖାଇବାର ନାହିଁ, ଖାଲି ଅଗାଳୁଛି, 2 ଘଣ୍ଟା ଖାଉଛି, ଅଗାଳୁଛି।
କାଲି ରାତି ତ ମୁଁ ଖୁଆଇଲି, ଖାଇଦେଲା।
ଖୁଆଇ ଜାଣିନି।
କାଇଁ ହେଲାନି ଦିଟା?
ଏତେ ପର୍ଯ୍ୟନ୍ତ କିଏ
ତୁ ଶଳା କ'ଣ ମାରୁଛୁ କ'ଣ ମୋ ଛୁଆକୁ?
ମାରିବନି।
ଏଇ ମା, ମୁଁ ଲାଲି ପକେଇ ଦେଇଛି ଲୋ।
ଫଟେଇ ଦେଇଛି, ଦେଖୁନା, ଏଇଠି ଏଗୁଡ଼ା ସବୁ ଫଟେଇ ଦେଇଛି।
ବାନ୍ତି।
ମୁଁ ତ ପଛରେ ଗୋଟେ ଗୋଇଠା ମାରିଥାନ୍ତି, କାହିଁ ମାଇଲି ନାହିଁ।
ଦେଲୁନି ତା ମା ନା ଗୋଟେ ନଟି ପଡିଥାନ୍ତା।
ତାହେଲେ ସବୁଦିନ ଖୁଆଇଥାନ୍ତେ, ସବୁଦିନ ଖୁଆଇଥାନ୍ତେ।
ଖାଇଲା, ଖାଇଲା।
ଗୋଇଠା ଗୋଟେ।
ଖାଇଲା।
ନା ମ, ଖାଇଲାନି, ଆଖ ରକ ଖାଇଲାନି, ବାନ୍ତି ମାନେ ବାନ୍ତି ଖାଲି କରୁଛି।
ଥଣ୍ଡା ହେଇଯାଇଛି ନା ଛୁଆକୁ।
ଥଣ୍ଡା ହେଇଯାଇଛି, ମେଡିସିନ ଖାଉଛି ଟି?
ହଁ, ମେଡିସିନ ନାଇଁ, ଜାଣିଛ ଲାଗି ମ, ଥଣ୍ଡା ହେଇଯାଇଛି, ମେଡିସିନ ତ ଖାଉଛି, ଖାଇବନି, ମୋବାଇଲ ଦେଖିବ ପଛେ ଖାଇବନି।
ଚାଲାକ ଦେଖାଉଛି ନା?
ହଁ।
ସକାଳେ ତ ଖାଇଥିଲା। ହଁ, ସକାଳେ ଖାଇଥିଲା। ଆଉ ହଉ ଛାଡ଼, ଏ ଯୋଉ ଇଏ ସେପଟେ ହେଇଛି, ଦାଦାକୁ ଖାଇବାକୁ ଦିଆଇନି ଯେ?
ଦାଦାକୁ।
ହଁ, ମମି ପଳେଇଲା ଆଜ୍ଞା। ମମି ସେପଟୁ ଖାଇବାକୁ ନେଇଗଲା, କାହିଁକିନା ଦାଦା ହେରିକା ଖାଇନାହାନ୍ତି ଯାଏ ହସ୍ପିଟାଲରୁ। ମମି କାଲିଠୁ ହସ୍ପିଟାଲରେ ଥିଲା ନା, ସେଇକା ଆସିଲା। ଆଉ ଗୁଗୁ ମମିର ଖବର ତ କ'ଣ ମୁଁ ଆଉ କହିବି? ମୋ ପୁଅକୁ କ'ଣ ମାରିକି ଫଟେଇ ଫାଟି ଦେଇଛି। ଦେଖ ମୋ ତ ବୋଉ, ତୁ ତ ବୋଉ ଦେଖିବ ଶଳା।
ଦେଖୁ।
ଶଳା ମାରେ ବେଟାକୁ ମାରି।
ଦେଖିଲେ କିଏ କଣ କହିଦବ?
କ'ଣ କହିଦବ?
ନେଇକି ପୋଷିବେ ନା ଖୁଆଇଦେବେ?
ମୁଁ କେମିତି ଖୁଆଇଲେ ସେ କାନ୍ଦୁନି?
ମୁଁ କେମିତି? ଓହୋ, କାଲି ଗୋଟେ ଦିନ କାନ୍ଦି ନଥିଲା, କାନ୍ଦି ନଥିଲା। ମୁଁ ପା ତାକୁ ମୋବାଇଲ ଦେଖେଇଲି, ତାପରେ କହିଲି, ତାପରେ ଯାଇକି ଖାଇଲା।
ମୋ ପୁଅ ସକେଇ ହଉଛି, ମୋ ପୁଅ ସକେଇ ହଉଛି। ମୁଁ ମାରିକି ଫଟେଇ ଦେଇଛି ମୋ ପୁଅକୁ।
ପୁରା ଫଟେଇଛି, ପାଞ୍ଚ ଆଙ୍ଗୁଠି ବସି ଯାଇଛି।
ହେଲା।
ମତେ ବୋଧେ ଭଲ ଲାଗୁଛି ମାରିବାକୁ। ଖାଉ ନାହିଁ ଜମା। ଆ!
ତତେ ଯଦି ମୁଁ ମାରିବି?
ଖୁଆଅ ତାହେଲେ, ଖୁଆଅ। ମାରିବ, ହାତ ଭାଙ୍ଗିଦେବି ଯେ।
ସୋ ଗାଇସ୍, ମୁଁ ଏଠି ବ୍ଲଗ ଟିକେ ବ୍ଲଗ କରୁଛି, ଆକୁ ଟିକେ ଭୋଗ ଦେଇ ସାରେ। ମେରା ବେଟାକୁ ମାରିସ୍ ସାଲା।
ଭୋଗ ଭୋଗ କଣ? ଭୋଗ କଣ?
ଚିହ୍ନିଛୁ ମତେ କିଏ?
ଚିହ୍ନି ନାଇଁ, କାଳିଆ ଭୁସୁଣ୍ଡା।
ସୋ ଗାଇସ୍, ମୁଁ କୋଉ ପଟେ କଳା ଦେଖାଯାଉଛି ଦେଖିଲେ?
କୋଉ ପାଟୁ ସବୁ ଆଡୁଆ କାଳିଆ ଭୁସୁଣ୍ଡା, ପୁରା କାଳିଆ ଭୁସୁଣ୍ଡା। ଆସିକିନା କହିଲେ କାହିଁକି ମୋ ପୁଅକୁ ମାରିଲେ? ଏକା ପୁଅଟା ତ, ଭଲ ଗୁଣମତୀ ପୁଅଟା ତ।
ସାଲା ମାରା ବେଟା ସାକାଇ ହଉଛି ବେ।
ଆଉ ସକେଇ ହୁଅନ୍ତାନି?
ହଁ।
ତମକୁ ଏବେ ମାରିବି, ତମେ ସକାନ୍ତନି।
ଭଗବାନ କୃଷ୍ଣ ଜଗନ୍ନାଥ, ଆକୁ କୁଆଡ଼େ ନେଇଯାଅ।
ନେଇଯା।
ନେଇଯାଅ ଆକୁ।
ଯା ମା।
ବେଟାକୁ ମାରି ସାଲା। ଅରେ ଦେଇଦି।
ଆସୁ ଆସୁ କଣ ଚଲେଇଲ?
ଦେଖିବି, ଦେଇ ଦେଇ ଭୋଗ। क्या साला, मेरा बेटा को मारिस तू? मेरा बेटा को मारिस? हाँ हाँ।
ଆରେ ମା।
ହରାମି। ସୋ ଗାଇସ୍, ଆଜ୍ଞା ଯୁକ୍ତି ତର୍କ ପରେ ମୁଁ ଆଜ୍ଞା ବସିଯାଇଛି ଖାଇବା ପାଇଁ। ମୋ ସ୍ତ୍ରୀ କେତେ ମାଡ଼ ଖାଇଛି ସେ କହିବ। କେତେ ମାଡ଼ ଖାଇଲୁ? ହାଁ, ଦେଇଦିଅ ତାକୁ, ଦେଇଦିଅ, ମିଶେଇକି ଭୋଗ ଦେ।
ଦେଇପାରିବନି।
ହେଲା, ଦେଇଦିଅ, ମିଶେଇକି ଭୋଗ ଦେଇଦିଅ ତାକୁ। ବାଡ଼ିରେ ଫାଡ଼ିରେ ପିଟି ଦିଅ, ନହେଲେ ଢେଲା ଫୋପାଡ଼ି ଦିଅ। ସେ ଦେଢ଼ଶୁର ହିସାବରେ ତ ଛୁଇଁ ପାରିବନି, ଢେଲା ଆଣିବୁ, ମାରିଦେବୁ ମୁଣ୍ଡକୁ, ଏମିତି ତମେ ଫୋପାଡ଼ି ଦେବୁ, ସଇଲା ସେ କେସ୍ ସଇଲା, ହେଲା।
ମେଡିକାଲ ନେଇକି ଯିବେ।
ହୁଁ, ଆଉ ଆଜି ଆମର ଗୁଗୁ ମମି ବନେଇଛନ୍ତି କ'ଣ? ଭାତ, ତା ସାଙ୍ଗରେ ପୋଇ ଡଙ୍କ ତରକାରୀ, ଯୋଉଟା କି ବାଲେଶ୍ୱରରୁ ଆସିଥିଲା।
ମା, କଖାରୁ ଡଙ୍କ।
ଆରେ ସାଲା, କଖାରୁ ଡଙ୍କା, ମୁଁ ଟିକେ ଭୁଲ ଭାଲରେ କହିଦେଲି। କଖାରୁ ଡଙ୍କ, ଯୋଉଟା କି ଆପଣଙ୍କୁ ଭିଡ଼ିଓ କରିବା ଚକ୍କରରେ ଦେଖନ୍ତୁ ଟିକେ ଢାଳି ବି ହେଇଗଲାଣି। କଖାରୁ ଡଙ୍କ ଯୋଉଟା କି ଆଇଛି ବାଲେଶ୍ୱରରୁ, ଗୁଗୁର ବଡ଼ ମାମୁଁ ନେଇକି ଆଇଥିଲେ। ହେଲା, କଲରଟା ଏତେ ଖାସ୍ ଦେଖାଯାଉନି ମତେ ବି, ମୋ ଭାଇ ବି କହିଲାଣି କଲରଟା ଖାସ୍ ଦେଖାଯାଉନି।
ଶାଗ ପକେଇଦେଲି, କଲରଟା ଇଏ ହେଇଗଲା।
କି ଶାଗ?
ସେଇ ଶାଗ।
ଶାଗ ପକେଇଦେଲେ କଲର ଖରାପ ହେଇଯାଏ?
ଆଉ ପତ୍ର।
ହଉ, ଦେଖିବା ଖାଇକି କେମିତି ହେଇଛି। ମୁଁ ଆଜ୍ଞା ଖାଇସାରେ ପୋଇ ଡଙ୍କଟା। ଡଙ୍କଟା ସବୁବେଳେ ଭଲ ଲାଗେ। ଏ ଯୋଉ ଆମେ ଏଇଟା କଖାରୁ ଡଙ୍କ ପୋଇ ବାରମ୍ବାର କ'ଣ କହୁଛି, ଆପଣମାନେ ଭାବୁଥିବେ ଶଳା।
ମୋ ସ୍ୱାମୀ ଉଲ୍ଲୁମା, ସେଥିପାଇଁ ପୋଇକୁ କଖାରୁକୁ ପୋଇ କରିଦେଉଛନ୍ତି।
କଖାରୁ ଡଙ୍କ ମୋର ଅଲ୍ ଟାଇମ୍ ଫେଭରେଟ୍। ଆମର ତ ଭାଇ ଏଠି ମିଳେନି ଭାଇ, କିଣିକି ଆଣିବାକୁ ପଡ଼େ। କଖାରୁ ଡଙ୍କ ଗୋଟା ବିଡ଼ା 20 ଟଙ୍କା। କୁହନ୍ତୁନି କୁହନ୍ତୁ, ବହୁତ କଷ୍ଟରେ ମୁଁ ଖୋଜିକି ଆଣିବାକୁ ପଡ଼େ। ପୁଣି କେଉଁଠି ଖଣ୍ଡେ ଖଣ୍ଡେ ଗୋଟେ ଦୋକାନରେ ମିଳୁଥିବ, ଖୋଜି ଖୋଜି ଆଣିବାକୁ ପଡ଼ିବ। ଠିକ୍ ଠାକ୍ ଅଛି ତ? ବଡ଼ି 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 ଦିଟା ପକେଇଲୁନି?
ଛୁଇଁ ପକେଇ ଦେଇଥିଲି। ବଡ଼ି ତମେ କଣ ଆଣିଥିଲ?
ଖରା ଦିନ ହେଲାଣି, ମମି କହିବେ ବଡ଼ି ପାରିବ।
ଆଣି ନଥିଲେ, କୋଉ ମୁହଁରେ କେଜାଣି କହୁଛନ୍ତି।
ବାବା ଆଣିଥିଲେ କଣ ବଢି?
ବାବା ଆଣିଥିଲେ, ତମେ କୋଉ ମୁହଁରେ କେଜାଣି କହୁଛ?
ହଉ, ଜଲ୍ଦି ଜଲ୍ଦି ଆମର ଖାଇଦେବା।
କହୁଥିଲେ।
ଆଜି ମଙ୍ଗଳବାର, କାଲି ବୁଧବାର। ଏ କାଲି ଆଡ଼ୁ ଯଦି ଟିକେ ଚିକେନ ବିରିୟାନୀ ଟିକେ ହୁଅନ୍ତା, କ'ଣ ହୁଅନ୍ତା?
କାଲି ମଟନ ତମର ହବ।
ମଟନ ହବ? କୋଉ ଖୁସିରେ ବା?
ଦାଦା ଖାଇବେ।
ଦାଦା ଖାଇବେ କହିଲେ?
କହିଲେ ତ ଟିକେ ମୁଁ ଖାଇବି ଟିକେ ମଟନ।
ହଁ, କାହାକୁ କହିଲେ?
ବାବାଙ୍କୁ।
ଦାଦାଙ୍କର ଦେହ ଭଲ ନାହିଁ ନା, ଏ ଯୋଉ ତଣ୍ଟି ଅପରେସନ୍ ଇଏ ସବୁ ଚାଲିଛି। ତାଙ୍କୁ ଯାହା ଯାହା ଟିକେ ଇଚ୍ଛା ହେଉଛି ଟିକେ ଦେଇଦେବା ତାଙ୍କୁ, ଯାହା ଯାହା ଇଚ୍ଛା ହେଉଛି। ସେଥିପାଇଁ କାଲି କ'ଣ ମଟନ୍ ହବ? ହଉ, ଠିକ୍ ଅଛି। ମଟନ୍ ସାଙ୍ଗରେ ଗୋଟେ ଅଲଗା ପ୍ରକାର ଭାତ ରାଇସ୍ କରିବ, ଯୋଉଟାକି ଆମେ ପେଟ ବାଡ଼େଇକି ଖାଇବା। କାଲି ଗୋଟେ ଝଡ଼ା ବ୍ଲଗ ଗୁଗୁ ମାମି ଆଣିବ, ହେଲା, ସଲିଡ୍ ବ୍ଲଗ ଆଣିବ।
ଚିକେନ ବିରିୟାନୀକୁ ମଟନ।
ତମେ କରିବ? କରିବ ତ?
ତୁ ତ କରିବୁନି, ଏଇ ମମି କରିବ। ମତେ
ତ ଶିଖି ପାଇଲାନି ଗୁଗୁ ମାମି, ଅବି ଯାଇ ଶିଖି ପାଇଲାନି।
କଣଟା?
ଏ ଚିକେନ ବିରିୟାନୀ ଶିଖି ପାଇଲାନି।
ବିରିୟାନୀ।
ଦେଖିଥିବେ ପୂର୍ବରୁ, ଆସ ଗାଇସ୍, ଆପଣମାନେ ତ ଜାଣିଥିବେ ପୂର୍ବରୁ ମୋ ସ୍ତ୍ରୀ କେମିତି ତା ବାପ ଘରେ ଯାଇକି ଚିକେନ ବିରିୟାନୀ କରିଥିଲା, ଯୋଉଟାକି ପୁରା ଭାତ ଚିକେନ ବିରିୟାନୀକୁ ଭାତ ପୁରା ଘାଣ୍ଟି ଦେଇଥିଲା, ମାନେ ତାର କିଛି ଆଗ ପଛ କିଛି ଜଣା ପଡୁନଥିଲା ସେ ଚିକେନ ବିରିୟାନୀର।
ଭଲ taste ଥିଲା।
ମୋ ମମି ଭଳିଆ କ'ଣ ତୁ ହେଇପାରିବୁ ଚିକେନ ବିରିୟାନୀ ବାବର୍ଚି? ବାବର୍ଚି ହେଇପାରିବୁନି?
ମୁଁ ହବାକୁ ବି ଚାହୁଁନି।
ଚିକେନ ବିରିୟାନୀ ବାବର୍ଚି ହେଇପାରିବୁନି?
ହବାକୁ ବି ଚାହୁଁନି।
ସେଟା ଶିଖି ପାଇଲାନି ଆଜି। ଏତେ ଦିନ ମମି କଲା, ଏତେ ଦିନ।
ତମେ ତ ଖାଲି ଗିଳୁଛ। ତମେ କେବେ ଗୋଟେ ଭାତ ଗରମ କରି ଶିଖିଛ ନା?
ସେଟା କ'ଣ ଦରକାର? କ'ଣ ଦରକାର? କ'ଣ ଦରକାର କହୁନାହାନ୍ତି? ହଉ, ବେଶୀ ଗପିବାନି, ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ ତାପରେ କଥାବାର୍ତ୍ତା।
ଏଇଠି ଗୋଟେ ଅଛନ୍ତି, ପୋଡ଼ିଦେବେ।
ତମେ ସବୁ କଣ କରିବ?
ଆମେ ଖଞ୍ଜଣି ବେଡ଼ିବେ।
ହଉ।
ଆମେ ଖାଲି
ବେଶୀ ଗପନି, ଖା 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 ଖାଅ ଖାଅ।
ନାଇଁ, ଇଷ୍ଟର ହେଇଛି। ଆମେ ସବୁ ଝିଅ ଅଛୁ, ଖାଲି ରୋଷେଇ କରିବାକୁ। ପୁଅ ମାନେ କଣ ଅଛନ୍ତି? ଖାଲି ଗିଳିବାକୁ।
ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଜ୍ଞା ମୁଁ ଚାଲିଲି ଦୋକାନ। ଖରା ବେଳେ ତ ଏତେ ଜୋର ଖରା ହଉଥିଲା, କହିହବନି, ଅଲଗା ପ୍ରକାର ଖରା ହଉଥିଲା। ଅବିକା ଯାହା ହଉ ଟିକେ ବଢ଼ିଆ ଥଣ୍ଡା ପାଗ କରିଛି। ଯାଉଛି ଦୋକାନ, ଡେରି ବହୁତ ହେଇଗଲାଣି। ଦୋକାନ ଯାଏ, ଆସିଲେ ପୁଣି କଥା ହେବା।
ସୋ ଗାଇସ୍, ଗୁଡ୍ ଇଭିନିଂ। ମୁଁ ଅବିକା ପଳେଇ ଆସିଛି ପାର୍ଲର। ହେଟା ମୁଁ କରିନଥିଲି ଭିଡ଼ିଓ। ଗୁଡ଼ିଆ ଥିଲା, ଗୁଡ଼ିଆ ଆସିଥିଲା, ଉତ୍ପାତ ହେଇକିନା ତା ବଡ଼ ବାପା ସହିତ ପୁଣି ଗଲା ଭାରି।
ଆଉ ଆଣ୍ଟି ନଥିଲେ, ଆଣ୍ଟି ବି ପଳେଇ ଆସିଛନ୍ତି। ଯାଇଥିଲେ ଶିରିଡ଼ି ଜାଗା, ପୁନେ ଯାଇଥିଲେ। ତାପରେ ଝିଅକୁ ଛାଡ଼ିକି ଶିରିଡ଼ି ଜାଗା ବୁଲିବାଲି ଆସିଛନ୍ତି, ଭୋଗ ଦେଇଛନ୍ତି। ଦେଖନ୍ତୁ, ମୁଁ ଅଧା ଖାଇସାରିଲିଣି, ଆଉ ଅଧା ଅଛି। ସେଠି ଜଣେ ଖାଉଛନ୍ତି, ଦେଖନ୍ତୁ ମ୍ୟାଡ଼ାମ୍ ବସିକିନା ହଲି ଦୋଲି। ଆଉ ମୁଁ ଖାଇସାରିଲିଣି। ଏଇ ଯେଉଁ ଲଡ଼ୁ ଦେଖୁଛନ୍ତି, ଏଇଟା ପୁରା ରାଶି ଭଳିଆ ଦେଖାଯାଉଛି। ଖାଇବା ବି ଟେଷ୍ଟ ଟିକେ ବି ରାଶି ଭଳିଆ, ହେଲେ ରାଶି ନୁହେଁ। ତା ନାଁ ହେଉଛି ରାଜଗିରା। ରାଜଗିରାରେ ତିଆରି। ସେ ଯେଉଁ ପୁରା ଚୁଇଁ ଚୁଇଁ ହେଇଛି। ଆମର ରାଶି କ'ଣ ଟିକେ ଏଡ଼ିକି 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 ଟାଇପ୍ର, ଏଇଟା ପୁରା ଚୁଇଁ ଚୁଇଁ ମିନି ମିନି ହେଇଛି। ହେଲେ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଯେହେତୁ ସିରିଡ଼ିରୁ ଆସିଛି, ସେଥିପାଇଁ ମୁଁ ଟିକେ ଦାବି ଦେଉଛି। ଆଉ ଆପଣମାନେ ଭିଡ଼ିଓ ବନେଇ ଦିଅନ୍ତୁ, ଆଗକୁ କ'ଣ ହେବ ଦେଖିବା। ଆଉ ତ ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି। ଦେଖିବା ଘରେ କ'ଣ କାଣ୍ଡ କରିଛି ମା। ଏଠି ପାଣି ଫାଣି ଢାଳିକି କ'ଣ କାଣ୍ଡ ସବୁ କରିଛି। ଏ ଦେଖନ୍ତୁ, ସେ ଖେଳୁଛି। ଏଇଠି କିଏ ଦୁଷ୍ଟ ହଉଛି କି? ଏଇଠି କିଏ ଦୁଷ୍ଟ ହଉଛି? ଏଇଠି କିଏ ଦୁଷ୍ଟ ହଉଛି? ବାବା ବାବା, ମାରିଦେଲେ, ମାରିଦେଲେ। ଏଇଠି କିଏ ଦୁଷ୍ଟ ହଉଛି? ବାବା ବାବା ବାବା, ମାରି ପକେଇଲା। ଦୁଷ୍ଟ, କାମୁଡ଼ିଦେଲା, କାମୁଡ଼ିଦେଲା। ଗୁଗୁ ଦୁଷ୍ଟ ହଉଛି। ଆଉ ଉତ୍ପାତ ହଉଛି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 8ଟା। ଫାଇନାଲି ମୁଁ ଆଜ୍ଞା ଦୋକାନ ବନ୍ଦ କରିଦେଇଛି। ଆଉ 8ଟା ବାଜିଲାଣି, ବଜାର ଫଜାର ବି ଫାଙ୍କା ଅଛି, ସେଥିପାଇଁ ମୁଁ କହିଲି ଦୋକାନ ବନ୍ଦ କରିଦେବା। ହେଲା, ଅବିକା ଯାଉଛି ଘରକୁ। ଘରକୁ ଯିବା ପୂର୍ବରୁ ଅବିକା ମୁଁ ଯାଉଛି ଚାନ୍ଦିନୀ ଚୌକ ପଟେ, କାହିଁକିନା ଗୁଗୁ ମୋତେ 2-3 ଦିନ ହେବ, କେତେ ଦିନଠୁ କହୁଛି କି ପାପୁ ମୋ ପାଇଁ ଗୋଟେ ଏରୋପ୍ଲେନ୍ ଆଣିବ। ମାନେ ସତ ସତିକା ନୁହଁ, ଖେଳଣା ଏରୋପ୍ଲେନ୍ ଆଣିବାକୁ ଇଚ୍ଛା, କିନ୍ତୁ ମୋ ପୁଅ ଜାଣିଛି, ନେଲେ 2 ମିନିଟ୍ ବି ରଖିବନି। ଯାଉଛି ଆଜ୍ଞା ଚାନ୍ଦିନୀ ଚୌକ ପଟେ, ଯଦି ଦେଖିବି ଗୋଟେ ଭଲ ଏରୋପ୍ଲେନ୍ କିଛି ଗୋଟେ ଦେଖିବି ଖେଳଣା, ଦେଖିବା ତା ପାଇଁ ଯଦି ଠିକ୍ ଠାକ୍ ରେଟ୍ ହେଲା ଗୋଟେ ନେଇଯିବା। ହେଲା, ଆଉ ଆଜ୍ଞା ଚାଲନ୍ତୁ ଯିବା ଘରକୁ, ତାପରେ ଦେଖିବା ଯଦି ମିଳିଗଲା ଭଲ ଭଲ କଥା, ନହେଲେ ନାହିଁ ସେମିତି ବି କିଛି ନାହିଁ। ମୋ ପୁଅ ଏରୋପ୍ଲେନ୍ ଖେଳିବନି ଆଉ କ'ଣ ହେଲା, 2 ମିନିଟ୍ରେ ବି ଭାଙ୍ଗିଦେବ ନେଲେ ବି ଏମିତି। ଦେଖିବା ଯଦି ମିଳିଗଲା ତାହେଲେ ନେବା, ନ ମିଳିଲା ନାହିଁ ଆଉ କ'ଣ। ହଉ ଚାଲନ୍ତୁ ଏଥର ଯିବା ଏରୋପ୍ଲେନ୍ ମିଶନ ଖୋଜିବାରେ। ମୁଁ ଆଜ୍ଞା ଆଇଛି ଗୁଗୁ ପାଇଁ ଗୋଟେ ଏରୋପ୍ଲେନ୍ ଦେଖିବାକୁ। ଏଠି ଦେଖିବା ଏରୋପ୍ଲେନ୍ ହାଇକୋର୍ଟ ପାଖରେ ଗୋଟିଏ ଏରୋପ୍ଲେନ୍ ଅଛି, ଏତେ ରେଟ୍ କହୁଛନ୍ତି, କ'ଣ କରିବା ଆଜ୍ଞା। ହାଇକୋର୍ଟ ପାଖରେ ଅଛି, ଦେଖିବା କ'ଣ ହେଉଛି। ଗାଇସ୍, ଦେଖିଲେ ତ ମୁଁ ଆଜ୍ଞା ହାଇକୋର୍ଟ ପାଖରେ ଗୋଟେ ଛୋଟ ଦୋକାନରେ ଗୋଟେ ଏରୋପ୍ଲେନ୍ ହେରିକା ଦେଖିଲି, କିନ୍ତୁ ଗୋଟିଏ ତାଙ୍କ ପାଖରେ ଥିଲା, ସିଏ ବି ପୁରା ଅସନା କଣ୍ଡିସନରେ ଥିଲା, ଏତେ ଖାସ୍ ଲାଗୁନଥିଲା। ହେଲା, ସେଥିରେ ବି ସେ ରେଟ୍ ବି କାଟିଲେନି, 120 ଟଙ୍କା କହିଲେ। ମୁଁ ତାଙ୍କୁ କହିଲି କି 70 ଟଙ୍କା ଖଣ୍ଡେ ନିଅ, 70-80 ଟଙ୍କା ନେଇଥିଲା ହାର୍ଡ଼ଲି, ମାନେ ଏତେ ଖାସ୍ ଲାଗୁନଥିଲା। ତଥାପି ଯେଉଁ ଗୋଟିଏ ଥିଲା, ମୁଁ କହିଲି ଦେଖିବା ଯଦି 70-80 ଟଙ୍କା ନେଇଥାନ୍ତେ ନେଇଯାଇଥାନ୍ତେ, କିନ୍ତୁ ସେ 120 ଟଙ୍କାର ଟଙ୍କାଟା କାଟିବାକୁ ନାରାଜ ହେଲେ। ମୁଁ କହିଲି ସେଥିପାଇଁ ଥାଉ, ମୋ ପୁଅ ଏରୋପ୍ଲେନ୍ ନ ଚଲଉ। ଜୟ ଜଗନ୍ନାଥ ପ୍ରଭୁ। ହେଲା ଆଜ୍ଞା, ଚାଲନ୍ତୁ ଆମେ ଯିବା ଘରକୁ। ତା ପୂର୍ବରୁ ଟିକେ ମନେ ପଡ଼ିଛି ଫୁଲ ନେଇଯିବା, କାହିଁକିନା ଗଛରେ ଫୁଲ ଫୁଟୁନି, ଠାକୁରଙ୍କ ପାଖରେ ଫୁଲ ଚଢ଼ା ହେଇପାରୁନି ଫୁଲ ନହେଲେ। Aeroplane mission cancel. So guys, ଆଜ୍ଞା ମୁଁ ଆସିକି ପହଞ୍ଚିଯାଇଛି ଆମ ପୁରୁଣା ଘର ପାଖରେ, କାହିଁକିନା ଏଠି ଆମେ ନେବା ଦାଦାଙ୍କର ଅପଡେଟ୍, ଦେହଟା କେମିତି ଅଛି, କାହିଁକିନା ଏ ଅପଡେଟ୍ଟା ନେବାକୁ ବାଧ୍ୟ। ଅପଡେଟ୍ ନେବା ପୂର୍ବରୁ ଆଗେ ଦେଖିବା ପାଗଳା କ'ଣ କରୁଛି। ବାବାରେ, ପାଗଳା ଆମର ବସିକି ଫୋନ୍ ଦେଖୁଛି। ହେଲା, ପାଗଳା ଆଜି ସକାଳେ ଇଟିଲି ତରକାରୀ ବାଡଉଥିଲା ଜଳଖିଆ ଦୋକାନରେ, ଭିଡେଇ ଦଉଥିଲା। ହେଲା, ପାଗଳା ଆଜି ଇଟିଲି ତରକାରୀ ବାଡଉଥିଲା। କୁନୁଆ ପାଗଳା, କୁନୁଆ ପାଗଳାର ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି, କାହିଁକିନା ସିଏ ଉତ୍ପାତ ହଉଛି। କ'ଣ ଖେଳୁଛୁ? ଗେମ୍ ଖେଳୁଛୁ? ଛୋଟ ଫୋନରେ ଗେମ୍ ଖେଳୁଛୁ? ଗେମ୍। ଆଜ୍ଞା ଦେଖିବା ଦାଦା କ'ଣ କରୁଛନ୍ତି। ଆଉ ଗୋଟେ ନାଣ୍ଡି ବୁଲୁଛି। ଏ ଗୋଟେ ଭୋଲି, ଆ ନାଁ ହଉଛି ଭୋଲି। ଭୋଲି ପାଠ କମ, ମୋବାଇଲରେ ବେଶୀ ମନ ତାର। ହେଲା, ପାଠ କମ, ମୋବାଇଲରେ ବେଶୀ ମନ। ସାଇ ବାବା ଫାଇ ବାବା କ'ଣ ବହି ପଢୁଛି। କ'ଣ ହେଲା ଦେହ? କ'ଣ ଜର? ଇଏ କ'ଣ ଗୋଡ଼ ବନ୍ଧା ହେଇଛି? ଦରଜ ହଉଛି?
ହଁ।
କାହିଁକି?
उनको टटा लाइन जरिए से।
ଯୋଉ ମଲମ ମାରିଦେଲୁନି? ମଲମ କାମ କରୁନି?
वो मलम।
ଏ କ'ଣ
बांध दिए न।
ଯୋଉ ଇଏ ଯୋଉ କ'ଣ ଶୀତ କରୁଛି?
ହଁ।
ଜର ହେଇଯାଇଛି କି?
ହଁ, ଟିକେ ଜର ହେଇଯାଇଛି।
ଜର ହେଇଯାଇଛି, ପାରାସିଟାମଲ ଦେଇଦବ। ଟିକେ ଜର ହେଇଛି ଯଦି କାହିଁ ଦବ ବେକାର।
ଆଉ ଦେଖୁନୁ।
ନା, ନର୍ମାଲ ଠିକ।
ଅଳ୍ପ ଟିକେ ଉଷୁମ ହେଇଯାଇଛି।
ସେ ଔଷଧ ଫୌଷଧ ଇଏ ହଉଛି, ସାଲାଇନ୍ ନେଇଥିଲେ ତ ସେଥିପାଇଁ। ଆଉ କ'ଣ ନାହିଁ ନଙ୍ଗକୁ ପେସେଣ୍ଟ ଶୋଇଛନ୍ତି। ହେଲା, ବନ୍ଧୁକ ମାରିଦବ। ଆସୁ ଆସୁ କହୁଛି ଚକି ନାହିଁ।
ଲଲିପପ୍ ନାହିଁ, କିଛି ନାହିଁ, ହେଲା।
ଯିବ ଆଣିବ।
ହଁ।
ଉତ୍ପାତ ହଉଥିଲା, ଚୁଟି ମୁଟି ଘୋଷାଡ଼ିକି ଦେଖୁନ କେମିତି କଣ କଲା।
ତୋତେ ଗଲେ ମତେ ଆଗ କଲା, ତାପରେ ତୋତେ ଗଲା।
ଆଉ ତା ଖରାବେଳେ ମାରିଥିଲୁ, କିଛି ତ ବଦଲା ନବ ସିଏ, କିଛି ତ ବଦଲା ନବ, ବଦଲା ନବ ଗୁଗୁ, ବଦଲା ନବ। ବନ୍ଧୁ, ଗୁଳି ମାରିଦିଅ, ଗୁଳି ମାରିଦିଅ, ଗୁଳି ମାରି ଢୋ କରିଦିଅ, ଢୋ କରିଦିଅ, ଢୋ କରିଦିଅ, ଢୋ। ଆକ୍ସନ ନେ କହୁଛି, ଆକ୍ସନ, ଆକ୍ସନ। ସେ ରାଙ୍ଗା। ସୋ ଗାଇସ୍, ଫାଇନାଲି ତ ପଳେଇ ଯାଇଛି, 9ଟା 10 ହେଲାଣି। ଦେଖିଲେ ଦାଦାକୁ ଦେଖି, ଆବେ ଦାଦା କହିଥିଲୁ କ'ଣ ତାଙ୍କ ଲିକ୍ୱିଡ କୋଉଠି? ସେ ଲିକ୍ୱିଡଟା ସେଟା ବା ଭାଇକୁ ଦେଇଥିଲେ ଆମେ କି ଲଗେଇ ଏ ମଶାବତୀ ଲିକ୍ୱିଡ କହିଥିଲା ଆଣିକି ଦେବି ବୋଲିକି ଆମର ଗୋଟେ ରଖିଥିଲି ଯେ ସେଇଟା ଆମେ ତ ଲଗାଉନୁ, ଭାଇକୁ ଦେଇ ଦେଇଥିଲେ ବା ଝଡ଼ାଝଡ଼ିରେ।
ମାନେ ମେସିନଟା।
ମେସିନଟା ଆଉ କ'ଣ, ମେସିନଟା 10 ଟଙ୍କା ମାତ୍ର ଅଧିକା ତ ଡାଇରେକ୍ଟ ସବୁ କାହିଁ ସେଟ୍ଟା ନ କିଣିକି ଦେବ? ସେ ମଶାବତୀ ଲଗା ହଉନି ନା।
ମଶା ପ୍ରବଳ।
ମୁଁ କହିଲି ହଉ, କାଲି ନେଇ ଆସିବି। ଆଉ ଫାଇନାଲି ମୁଁ ଆଜ୍ଞା ଘରକୁ ତ ପଳେଇ ଆସିଥିଲି। ଆଜ୍ଞା ସବୁ ମୁହଁ ଫୁହ ଧୋଇକି ମୋ ସ୍ତ୍ରୀ ମତେ ଆଜ୍ଞା କ'ଣ କରୁଛି, ଲୁଟି ପୁଟି ଗୟା, ଲୁଟି ପୁଟି ଗୟା। ରିଟର୍ନ ମାରିଦବ। ମୋ ସ୍ତ୍ରୀ ମୋ ପାଇଁ ଗୋଟେ ମଗେଇଥିଲା ଏଇଟା ବଡ଼ କ'ଣ ଗୋଟେ, ମୋ ଗୋରା ହେବି ବୋଲିକି, ଦେଖିଲା ବେଳକୁ କହୁଛି କାମ ଦବନି ଏଇଟା। ଏଇଟା ଖଡ଼ାକିଆ ପାର୍ଲର ବାଲି ମୋ ସ୍ତ୍ରୀ ହେଲା।
ମୁଁ ଯଦି ସିଏ ଯଦି ଦବ ଖରାପ, ମୁଁ କଣ କରିବି?
ସିଏ ଖରାପ ଦବ ମାନେ କ'ଣ? ତୁ ଭଲସେ ଅର୍ଡର କରୁନୁ, ତୁ ଗୋଟେ ଅର୍ଡର କରିବୁ, ସିଏ ଅଲଗା ଆଉ ଗୋଟେ।
ନା, ମୁଁ ଏଇଟା ଅର୍ଡର କରିଥିଲି।
ଆଉ ଏତେ ଦିନ ହେଲାଣି ରିଟର୍ନ ମାରୁନୁ, ତାହେଲେ ଶୋଇଛୁ?
ମାରିଦବା ଆଉ।
ନବ ନାହିଁ ସିଏ ଆଉ।
ହଁ, ଇଏରେ ଡିଫେକ୍ଟରେ ପକେଇଲେ କାହିଁ ନବନି?
ପଇସା ମୋର ଖାଲି ନେଇକି ବର୍ବାଦ କରୁଛି।
ହଁ।
1100, 1200, 1300 ଯାହା ହଉ ଖାଲି ବର୍ବାଦ କରୁଛି ପଇସାଟା ନେଇକି ମୋର। ଫାଲତୁ ଜିନିଷ ଅର୍ଡର ରହ ମୋର ମାନେ ମୋ ବା ମେକଅପ୍ ହଉଛି, ବାହାଘର शादी होगी मेरी, अरे शादी होगी। ଟିକେ କିଛି ପଡୁନି।
ପଡୁନାହିଁ। ପଡୁନାହିଁ।
ନା।
ମାନେ ଜଳିବାର ଟିକେ ବି
କିଛି ହଉନାହିଁ। साला रे, ଏତେ ଖରାପ ଖରାପ ଜିନିଷ मेरे ସ୍ତ୍ରୀ ଅର୍ଡର କରିଦେଇସ୍, ମୋ ପଇସାକୁ ପୁରା ପାଣି ମେ ଭେସାଇ ଦେଇସ୍। ଗୋଟେ ଗିଲାସ ଆଣେ। ସୋ ଗାଇସ୍, ଆଜି ଶଳା ମୋର ଦିଥର ହିଚକି ହେଲାଣି। କ'ଣ ଏତେ ଶୋଷ କରୁଛି ମତେ? ଖରା ଦିନ ଆସିଗଲାଣି ନା, ପାଣି ପିଇବାକୁ ପଡ଼ିବ ନା, ବାଧ୍ୟ ନା, ପାଣିଟା ପିଇବାକୁ ପଡ଼ିବ, ସେଇ ପାଇଁ ହିଚକି ଆଉଛି ବେଶୀ। ଆଜ୍ଞା ଟାଇମ୍ ହେଲାଣି 10ଟା 10। ନଙ୍ଗୁକୁ ଖାଇ। ସୋ ଗାଇସ୍, ଦେଖେଇ ହବନି, କଟିଂ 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 କଟିଂ। ନଙ୍ଗୁ ହେଇଛି ଗୁଗୁ, ନଙ୍ଗୁ ହେଇଛି ଆମର ଆଜି। କ'ଣ ଶଳା ଏତେ ହିଚକି କ'ଣ ହଉଛି? ହିଚକି ହେଇତା ମେରା ହେଲା। ଆଜି ଆମର ହେଇଛି ଡିନରରେ ରୁଟି, ତା ସାଙ୍ଗରେ ଆଳୁ ମଟର ତରକାରୀ ହେଲା। ରୁଟି ସାଙ୍ଗରେ ଆଳୁ ମଟର ତରକାରୀ ଆଉ ପାଣି ତ ଫ୍ରି ଆଉ ଫ୍ରି ଆଉ ସେଇଟା ତ ଆମ ଘର କଥା। ଆଉ ହିଚକି କ'ଣ ଏତେ ଆଉଛି ମୁଁ କିଛି ଜାଣିପାରୁନି। ମୋ ସ୍ତ୍ରୀ ଖାଲି ଆସିଲେ ଆମେ ଖାଇବା। साला क्या हिचकी आता है रे बाबू, इतना पानी पीने पड़ेगा मेरे को। हाँ? ହଁ, ଏବେ ଟିକେ ଠିକ। କ'ଣ ହେଲା? ବନ୍ଦ ହେଇଗଲା। ସମସ୍ତଙ୍କୁ ଗାଇସ୍ କରିଦିଅ, ଗାଇସ୍ ଖାଇସାରିଲିଣି ଆଜ୍ଞା, ମୋବାଇଲ ଦେଖିବି। ହେଇଗଲା, ହଉ ଠିକ୍ ଅଛି, ଓକେ। ସୋ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ, କାହିଁକିନା ଖାଇବି, ଭୋକ କଲାଣି। ମୋ ସ୍ତ୍ରୀ ଆଉ ୱେଟ୍ କରିବେନି, ସ୍ତ୍ରୀ ବୋଧେ ଗଲାଣି, ଝାଡ଼ା ଫାଡ଼ା ପଡ଼ିଲାଣି ବୋଧେ। କୁଆଡ଼େ ଯାଇଥିଲୁ? ଆଉ କୁଆଡ଼େ ଯାଇଥିଲୁ? କଞ୍ଚା ଲଙ୍କା ଆଣି ଯାଇଥିଲୁ ନା କ'ଣ? କ'ଣ କରୁଛୁ? ଆଉ ଗୋଟେ ମାଳି କୋଉଠି ପଡ଼ିଥିଲା କି? ତା ବେକର ମାଳି ତା ପୁଅ ଛିଡ଼େଇ ଦେଲା। କାଲି ତ ମଙ୍ଗଳସୂତ୍ରଟା ଯେମିତି ହେଲେ ଗୁନ୍ଥି ଦବା, ହେଲା ହେଲା।
କାଲି ପର୍ଯ୍ୟନ୍ତ ମୁଁ ଏମିତି ଥିବି।
ହଁ, ଏମିତି ଥିବୁ। ଆଉ ଗୋଟେ ଥର ମାଳି ଥିଲା।
ବର୍ଷେ ଆସିକି ହେଲାଣି ମଙ୍ଗଳସୂତ୍ର ଗୁନ୍ଥା।
ହଁ ରେ, ମୋ ସ୍ତ୍ରୀର ନୁହଁ, ମଙ୍ଗଳସୂତ୍ର ନୁହଁ, ମାନେ ପ୍ରତି 20-25 ଦିନ ମୋ ପୁଅ ଛିଡ଼େଇ ଦିଏ। ଗୁନ୍ଥିଲି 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 ଭାଇରେ, ଥରେ ଗୁନ୍ଥିବାକୁ 130 ଟଙ୍କା। ଥରେ ଗୁନ୍ଥିଲି ଗୁନ୍ଥିଲି ଗୁନ୍ଥିଲି, ଲଗାତାର 5 ଥର ଖଣ୍ଡେ ଗୁନ୍ଥିଲି, ହେଲା। ତାପରେ ଭାଇ ବର୍ଷେ ଖଣ୍ଡେ ହେଲାଣି ମୋ ସ୍ତ୍ରୀ ମାନେ ଆମେ କେତେ ଥର ଗୁନ୍ଥିବାକୁ ଯାଇଛୁ, ସେମିତି ନୁହଁ ଯେ ଯାଇନୁ, ହେଲା। ଆରେ ଭାଇ, ଦୋକାନୀ ବାଲା କେତେବେଳେ କହିବ ଆଉ ନୁହଁ ପରେ ଆସିବ, କେତେବେଳେ ଶଳା 130 ଟଙ୍କାରୁ କହିବ 150 ଟଙ୍କା ନେବି। ଏମିତି କରି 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 ମାନେ ମଙ୍ଗଳସୂତ୍ର ଆମେ ମାନେ ଗୁନ୍ଥିବାକୁ ବି ତଥାପି ବହୁତ ଥର ଯାଇନୁ। 8-9 ଥର ଗୁନ୍ଥିବାକୁ ଯାଇକି ଫେରିକି ଆଇଛୁ। ମାନେ ଗାଡ଼ିରେ ଯିବୁ ରାତିରେ ଗୁନ୍ଥିବାକୁ, ପୁଣି ବୁଲିକି ଫେରିକି ଆସିବୁ। ଏମିତି ଏଇ ଗୁନ୍ଥା ହେଇପାରୁନି। ମୋ ସ୍ତ୍ରୀ ମଙ୍ଗଳସୂତ୍ର ପିନ୍ଧି ପାରୁନି, ଆଉ ଡାଇମଣ୍ଡର ପିନ୍ଧିଲାଣି ଏବେ। ଆଉ ଦେଖେ, ମଙ୍ଗଳସୂତ୍ର ପିନ୍ଧି ପାରୁନୁ ବୋଲି ହୀରାର ପିନ୍ଧିଲୁ ଲାଷ୍ଟକୁ। ସେ ହୀରାଟା ବି ତାକୁ ଭଲରେ ପ୍ୟାକିଂ କରି ରଖିନୁ ଅଭି ଯାଇ କ'ଣ ପାଇଁ? ଆମେ ତା ମାନେ ଗ୍ଲେଜିଂ ପଳେଇବ ହୀରାର। ତ ହୀରା ବାଲା କହିଥିଲା, କହିଲା, ସାର୍, ଆପଣ ଯେଉଁ ତାକୁ ଭଲସେ ପ୍ୟାକିଂ କରିକି ଡବାରେ ପ୍ୟାକିଂ କରି ରଖିବେ, ଯେମିତି ଏୟାର ନ ଯିବ। ଏୟାର ହେଲେ ମାନେ ହୀରାର ଚମକଟା ପଳେଇବ। କିନ୍ତୁ ଇଏ ଶଳା ଉଲୁମା ଚୋଦା ମୋ ସ୍ତ୍ରୀ ହେଲା, ତାକୁ ସେମିତି ପକେଇକି ରଖିଛି। ଏତେ ତ ପଇସା ଦେଇ କିଣିବି? ଆରେ ବା, ସେ ଫେରିବାଲାର 50 ଟଙ୍କିଆ ମଙ୍ଗଳସୂତ୍ର ପିନ୍ଧିଆ, ସୁନାର ମଙ୍ଗଳସୂତ୍ର ପିନ୍ଧିଆ ଯୋଗ୍ୟ ନୁହଁ ଇଏ କି ହୀରାର ହେଲା।
ତମର ଭାରି ଯୋଗ୍ୟ।
ମୁଁ କ'ଣ ପିନ୍ଧୁଛି ଦେଖୁନୁ? ମୋର ଦେଖୁନ ଭାଇ, ଆମର କିଛି ନାହିଁ। ଆମର ଅଖାସିରେ ବିରି ଅଛି, ଆମେ ଚେନ୍ ଖଣ୍ଡେ ବି ପିନ୍ଧୁନୁ, ଖାଲି ଗୋଟେ ବ୍ରେସଲେଟ୍ ଗୋଟେ ପିନ୍ଧୁଛି ହାତରେ। ହଉ ଛାଡ଼ନ୍ତୁ, ବେଶୀ ଗପନ୍ତୁନି। ଆପଣ ଭାବୁଥିବେ ଏଇ ଶଳା କୁକୁର ଗୁରା କ'ଣ ଗପିଲେଣି। ରହୁଛୁ, ଭାଇ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା।